ଆଜିଠାରୁ ପବିତ୍ର ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ବ୍ୟାନ୍ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଇଏ ହେଉଛି ବାଲେଶ୍ୱର ସହରର ସେହି ଫଳ ମାର୍କେଟ, ଯୋଉଠିକି ଆମେ ଦେଖୁଛୁ ଏବେ ବି ସୁଦ୍ଧା ଲୋକ ବୋଧହୁଏ ସଚେତନ ନାହାନ୍ତି। ଆଜି ଗାନ୍ଧୀ ଜୟନ୍ତୀରୁ ଯେହେତୁ କୁହାଯାଇଥିଲା ଯେ ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକକୁ ବ୍ୟାନ୍ କରାଯିବ, ତା ସତ୍ତ୍ୱେ ବି ଆମେ ଦେଖୁଛୁ ଯୋଉ ଗ୍ରାହକମାନେ ଆସୁଛନ୍ତି ସେମାନେ ସିଧାସଳଖ ପ୍ଲାଷ୍ଟିକ ମଧ୍ୟ ବ୍ୟବହାର କରୁଥିବାର ଦୃଶ୍ୟ ଦେଖୁଛୁ। ଏହା ଉପରେ ଜିଲ୍ଲା ପ୍ରଶାସନର ମଧ୍ୟ କଟକଣା ରହିବା ଜରୁରୀ। ତେବେ ସେ ନେଇ ଆଜି ଯେହେତୁ ବାଲେଶ୍ୱରରେ ବିଭିନ୍ନ ସଂଗଠନ ପକ୍ଷରୁ ଏ ନେଇ ଅବଗତ କରାଯାଉଛି, ଏ ନେଇ ସଚେତନତା କରାଯାଉଛି। ଏ ହେଉଛି ବାଲେଶ୍ୱର ସେହି ଫାଣ୍ଡି ଛକ, ଯୋଉଠିକି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗ୍ରାହକମାନେ ଆସିଥାନ୍ତି ଯେ ପ୍ଲାଷ୍ଟିକ ଜିନିଷରେ ସାମଗ୍ରୀ କିଣିଥାନ୍ତି। ଆମେ ଏ ଦୃଶ୍ୟ ମଧ୍ୟ ଦେଖିଥାଉ। ତେବେ ଗତ ବର୍ଷ ଠାରୁ ଗୋଟେ ବର୍ଷ ଭିତରେ ବିତିଗଲା, ଏ ପ୍ଲାଷ୍ଟିକ ମୁକ୍ତ ବାଲେଶ୍ୱର ଗଠନ କରିବା ପାଇଁ ଯୋଉ ନାରା ଦିଆଯାଇଥିଲା ବା ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଯୋଉ ନାରା ଦିଆଯାଇଥିଲା, ଏହା କେବଳ ଏକ ସ୍ଲୋଗାନରେ ରହିଲା ଭଳି ଲାଗୁଛି। ତେବେ ଯୋଉ କଥା ଆପଣ ଟିକେ ଆଗରୁ କହୁଥିଲେ ଯେ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲା ପରେ ଏହାଛଡ଼ା ଅନ୍ୟ କୌଣସି ସାମଗ୍ରୀ ଉପରେ ପ୍ଲାଷ୍ଟିକକୁ ବ୍ୟବହାର କରାଯାଇ ପାରିବ ନାହିଁ। ତେବେ ଏ ନେଇ ମଧ୍ୟ ଆପଣ ଦେଖୁଥିବେ ଯେ ଆଜି ପବିତ୍ର ଗାନ୍ଧିଜୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ସ୍ୱଚ୍ଛତା ସଚେତନତା ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ସହର ଫାଣ୍ଡି ଛକ ଠାରୁ ଏ ପଦଯାତ୍ରା ସିଧାସଳଖ ଦେଖନ୍ତୁ ଏ ଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଏବଂ ଏଇ ଯୋଉ ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇଛନ୍ତି, ସାମ୍ବାଦିକମାନେ ମଧ୍ୟ ଅଛନ୍ତି। ଏଥିରେ ଗୋଟେ କଥା କୁହାଯାଉଛି ଯେ ପ୍ଲାଷ୍ଟିକ ଯେମିତି ମୁକ୍ତ କରାଯାଇ ପାରିବ, ସ୍ୱଚ୍ଛତା ଯେମିତି ଅବଲମ୍ବନ କରାଯାଇ ପାରିବ, ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ତେବେ ଆଜି ଆଜ୍ଞା ଆପଣ ଜାଣିଥିବେ ଯେ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲା ପରେ, ଯେମିତି କୁହନ୍ତୁ କ୍ଷୀର ବା ଇଞ୍ଜେକ୍ସନ ବା ମେଡିସିନରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ସହିତ ଅନ୍ୟ ଯୋଉ ସାମଗ୍ରୀ, ସେଥିରେ ପ୍ଲାଷ୍ଟିକ ବ୍ୟବହାର କରାଯାଇ ପାରିବ ନାହିଁ। ଆଜିର ଆପଣ କି ସଚେତନତା ଦେବା ପାଇଁ ଚାହୁଁଛନ୍ତି? ଏ ସଚେତନତା ବାର୍ତ୍ତା କଣ ରହିବ?
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆଜି ହେଉଛି 150ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ଲାଷ୍ଟିକ ବ୍ୟବହାର ଉପରେ ପୁରା ନିଷିଦ୍ଧ କରିଛନ୍ତି। ଯେଉଁମାନେ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ ଜରିମାନା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାକୁ ରାଜ୍ୟ ସରକାର ମଧ୍ୟ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। କୌଣସି ବ୍ୟକ୍ତି ପ୍ଲାଷ୍ଟିକ ଯଦି ବ୍ୟବହାର ନ କରେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ତା ଉପରେ କଟକଣା ଜାରି କରାଯାଇଛି ଏବଂ ସେଥିପାଇଁ ଫାଇନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ସରକାର, ଉଭୟ ସରକାର, କେନ୍ଦ୍ର ରାଜ୍ୟ ସରକାର ଏହି ବ୍ୟବସ୍ଥା ରାଜି କରିଛନ୍ତି। ଭାରତ ସରକାର ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମଗ୍ର ଦେଶରେ ଏହି କାର୍ଯ୍ୟକ୍ରମ ଆଜି ପାଳନ କରାଯାଉଛି।
ଭାବରେ ଅତ୍ୟନ୍ତ ସୁନ୍ଦର କଥା, କିନ୍ତୁ ଗୋଟେ ବର୍ଷ ବିତିଗଲା ଗାନ୍ଧୀ ଜୟନ୍ତୀରୁ, ଏ ବର୍ଷ ପୁଣି ଗାନ୍ଧୀ ଜୟନ୍ତୀ, ଗୋଟେ ବର୍ଷ ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସଚେତନତା ପହଞ୍ଚିବା କଥା ଲୋକଙ୍କ ପାଖରେ, ଅର୍ଥାତ୍ ଲୋକ ଯେଉଁଭଳି ଭାବରେ ଅବଗତ ହେବା କଥା, ଏହା ଉପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବା କଥା, ବୋଧହୁଏ ସେଭଳି ଗୁରୁତ୍ୱ ଦିଆଯାଇ ନାହିଁ, ଯେଉଁ କାରଣ ପାଇଁ ଆଜି ମଧ୍ୟ ଏ କେବଳ ଏକ ସ୍ଲୋଗାନ ରହିଯାଇଛି। ତେବେ ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣଙ୍କର ଆଜି ଆମେ ଦେଖୁଛୁ ପଦଯାତ୍ରା ଯାଉଛି ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ, ଆପଣମାନେ ମଧ୍ୟ ଅବଗତ କରାଉଛନ୍ତି, ପ୍ରକୃତରେ କୋଉ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଏ ବାର୍ତ୍ତା ବାସ୍ତବ ରୂପ ନେବ ତ?
ଭାରତବର୍ଷର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କର ଯେଉଁ ଆଜି ପଦକ୍ଷେପ ନିଆଯାଉଛି, 150 ବର୍ଷ ଗାନ୍ଧିଜୀଙ୍କର ଯେଉଁ ଆଜି ଗୋଟେ ଅସ୍ପିସିୟସ୍ ଡେ, ଯେଉଁଦିନ ସାରା ଭାରତବର୍ଷର ପ୍ଲାଷ୍ଟିକ ମୁକ୍ତ କରା, ସାରା ଭାରତ ନୁହେଁ ବିଶ୍ୱକୁ ଗୋଟେ ବାର୍ତ୍ତା ଯାଉଛି ଯେ ଦେଶ ସାରା ବିଶ୍ୱ ଏବଂ ଭାରତବର୍ଷରେ ପ୍ଲାଷ୍ଟିକ ମୁକ୍ତ ଭାରତବର୍ଷ କରିବା ପାଇଁ ଚାହୁଁଛନ୍ତି। ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକାର କରିବାକୁ ଯାଉଛନ୍ତି। ଏ ସବୁଠୁ ଗ୍ରହଣୀୟ ଯୋଗ୍ୟ। ଏବଂ ଭାରତବର୍ଷର ପୂର୍ବଥର ମାନେ ଯେଉଁଟା ଆଦିମ କାଳରୁ ଭାରତ ପ୍ରଦୂଷଣ ମୁକ୍ତ ଥିଲା ଏବଂ ପ୍ଲାଷ୍ଟିକ ମୁକ୍ତ ଥିଲା, ପ୍ଲାଷ୍ଟିକ ଲୋକ ବ୍ୟବହାର ଜାଣିନଥିଲେ।
ନିଶ୍ଚିତ ଭାବରେ ମୁଁ ଅଟକାଇବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଦେଖୁଛୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଆଜି ସଚେତନତା ବାର୍ତ୍ତା ଏବଂ ଯାଉଛି ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଏବଂ ବିଭିନ୍ନ ଅନ୍ଧ ମୁଖ ବଧିର ବା ପିଲାମାନେ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ତେବେ ଆଜିର ଯେ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ପାଇଁ, ବାଲେଶ୍ୱର ଗଠନ କରିବା ପାଇଁ ଏଭଳି ଗାନ୍ଧୀ ଜୟନ୍ତୀରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ରଶ୍ମିରଞ୍ଜନ, ସେଥିରେ ମଧ୍ୟ ସଫଳ ହେବ ବୋଲି କୁହାଯାଉଛି। କିନ୍ତୁ ବାସ୍ତବ କଥା ହେଉଛି ଆମେ ଯାହା ଦେଖିଲୁ ଚିତ୍ର ଯେ ଏବେ ସୁଦ୍ଧା ପ୍ଲାଷ୍ଟିକ ବ୍ୟବହାର କରାଯାଉଛି। ଏହାପରେ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯିବା କଥା, ରାଜ୍ୟ ସରକାରଙ୍କ ନୋଟିଫିକେସନ ଜାରି ହେବା ପରେ ମଧ୍ୟ ଏ କେବଳ ବାସ୍ତବ ରୂପ ନେଇପାରିବ କି ନାହିଁ, ତା ଉପରେ ମଧ୍ୟ ବର୍ତ୍ତମାନ ଆଶଙ୍କା ରହିଛି।